ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର ଟି-20 ବିଶ୍ୱକପକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସଚିନ ଚଳିତ ବିଶ୍ୱକପରେ କେଉଁ ଚାରୋଟି ଦଳ ସେମିଫାଇନାଲ ଖେଳିବେ ତାହାକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ସଚିନ ତେନ୍ଦୁଲକର ଟି-20 ବିଶ୍ୱକପରେ ଭାରତ ଓ ପାକିସ୍ତାନକୁ ନେଇ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ, ଭାରତ ହେଉଛି ମୋର ପ୍ରିୟ ଟିମ୍। ମୋର ହୃଦୟ ଭାରତ ସହିତ ରହିଛି ଏବଂ ମୁଁ ସର୍ବଦା ଭାରତ ଜିତିବାକୁ ଚାହେଁ। ମୁଁ ବିଶ୍ୱାସ କରେ ଯେ ଭାରତ ଟିମ୍ ବର୍ତ୍ତମାନ ପରିସ୍ଥିତିରେ ବହୁତ ଭଲ ସ୍ଥିତିରେ ରହିଛି। ଆମ ପାଖରେ ପ୍ରତିଭାବାନ ଖେଳାଳି ରହିଛନ୍ତି। ଆମର କ୍ଷମତା ରହିଛି ଆଉ ଆମେ ଏହି କ୍ଷମତାର ସଠିକ୍ ବିନିଯୋଗ କରିବା ଉଚିତ। ସଚିନ ଆହୁରି ମଧ୍ୟ କହିଛନ୍ତି, ଭାରତ ଓ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପରେ ହେଉଥିବା ମ୍ୟାଚରେ ଭାରତ ବିଜୟୀ ହେବ ବୋଲି ମୁଁ ନିଶ୍ଚିତ। 49 ବର୍ଷୀୟ ସଚିନ ତେନ୍ଦୁଲକର କହିଛନ୍ତି, ମୁଁ ନିଶ୍ଚିତ ଭାବେ ଭାରତ ଚାମ୍ପିୟନ ହେବାକୁ ଚାହେଁ। କିନ୍ତୁ ମୋ ପାଇଁ ସେମିଫାଇନାଲରେ ପହଞ୍ଚିବାକୁ ଥିବା ଚାରୋଟି ଶ୍ରେଷ୍ଠ ଟିମ୍ ମଧ୍ୟରେ ଯେଉଁମାନେ ରହିବେ ସେମାନେ ହେଲେ ଭାରତ, ପାକିସ୍ତାନ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ। ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ମଧ୍ୟ ଭଲ ପ୍ରଦର୍ଶନ କରିପାରିବେ ବୋଲି ଆଶା ରହିଛି। ଚଳିତ ଟି-20 ବିଶ୍ୱକପରେ ଭାରତ ପାଖରେ ବହୁତ ଭଲ ସୁଯୋଗ ରହିଛି। ଯଦି ଟିମ୍ ଇଣ୍ଡିଆ ସନ୍ତୁଳିତ ପ୍ରଦର୍ଶନ କରିବ ତେବେ ନିଶ୍ଚୟ ଚାମ୍ପିୟନ ହେବ। ମୁଁ ଟିମ୍ ଇଣ୍ଡିଆ ପାଇଁ ବହୁତ ଆଶାବାଦୀ ବୋଲି ସଚିନ ତେନ୍ଦୁଲକର କହିଛନ୍ତି।